ପୁଅରେ, ତୁ ମୋ ପୁଅ ଭଳି, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି। ତୋ ପାଇଁ ମୋ ପୁଅ ଆଜି ଏତେ ବଡ଼ ମ୍ୟାଚ୍ ଖେଳୁଛି, ତା କଥା ଟିକିଏ ବୁଝୁଥିବୁ। ଦର୍ଶକ ବନ୍ଧୁ, ଏହା କୌଣସି ଯାତ୍ରାର ସଂଳାପ ନୁହେଁ, ବରଂ ଜଣେ ବାପା ରୋହିତ ଶର୍ମାଙ୍କୁ କହିଥିବା କଥା। ଏମିତି କିଛି କଥା କହିଥିଲେ ସରଫରାଜ ଖାନଙ୍କ ବାପା, ଯାହା ଶୁଣି କାନ୍ଦି ପକାଇଥିଲେ ରୋହିତ ଆଉ ଦେଇଥିଲେ ଭରସା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଟିଭି ଦେଖୁଥିବେ, କ୍ରିକେଟ ମ୍ୟାଚ୍ ଦେଖୁଥିବେ। ସବୁଠାରୁ ବଡ଼ କଥା ହେଲା ଯେ ଏବେ ଚାଲିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ। ପ୍ରଥମ ମ୍ୟାଚ୍ ହାରିଥିଲା ଭାରତ, ହେଲେ ଦ୍ୱିତୀୟ ମୁକାବିଲାରେ କରିଥିଲା ଜବରଦସ୍ତ କମବ୍ୟାକ୍। ଦ୍ୱିତୀୟ ମୁକାବିଲା ଜିତିବା ସହ ସିରିଜ କରୁଥିଲା ବରାବର। କିନ୍ତୁ ତୃତୀୟ ଟେଷ୍ଟରେ ଦେଖିବାକୁ ମିଳିଥିଲା ନୂଆ କଥା, କାରଣ ଭାରତୀୟ ଦଳରେ ସାମିଲ ହୋଇଥିଲେ ଯୁବ ବ୍ୟାଟର ସରଫରାଜ ଖାନ, ଯାହା ଥିଲା ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ମୁକାବିଲା। ତେବେ ଏହି ମୁକାବିଲା ଥିଲା ସରଫରାଜଙ୍କ ପାଇଁ ଖୁବ୍ ଖାସ୍। ସରଫରାଜଙ୍କ ମ୍ୟାଚ୍ ଦେଖିବାକୁ ପଡ଼ିଆରେ ଉପସ୍ଥିତ ଥିଲେ ସରଫରାଜଙ୍କ ବାପା ଏବଂ ମା। ସେମାନଙ୍କ ଭରସା ମଧ୍ୟ ଭାଙ୍ଗି ନଥିଲେ ସରଫରାଜ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଆଉ ହାସଲ କରିଥିଲେ ଦ୍ରୁତ ରନ୍। ପଦାର୍ପଣ ମୁକାବିଲାରେ ହିଁ ସେ ହାସଲ କରିଥିଲେ ଅର୍ଦ୍ଧଶତକ। ହେଲେ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ସବୁଦିନ ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ସୃଷ୍ଟି କରିଥିଲେ ନିଜର ପରିଚୟ। ହେଲେ ମୁକାବିଲା ପାଇଁ ପୂର୍ବରୁ ନୂଆ ନୂଆ କଥା ଦେଖିଥିଲେ ଫ୍ୟାନ୍, କାରଣ ସରଫରାଜଙ୍କ ବାପା ମ୍ୟାଚ୍ ପୂର୍ବରୁ ରୋହିତଙ୍କୁ ଭେଟିଥିଲେ ଆଉ କହିଥିଲେ ଯେ ବାବୁରେ, ତୁ ମୋ ପୁଅ ଭଳି, ମୋ ପୁଅ ଆଜି ପ୍ରଥମ ଥର ମ୍ୟାଚ୍ ଖେଳୁଛି, ତାପରେ ନଜର ରଖିଥିବୁ। ତାକୁ କେହି ସୁଯୋଗ ଦେଉନଥିଲେ। ଆଜି ତୋ ପାଇଁ ମୋ ପୁଅ ଏତେ ବାଟକୁ ଆସିଥିଲା, ତା କଥା ଟିକିଏ ବୁଝୁଥିବୁ। କିଛି ଏମିତି କହିଥିଲେ ସରଫରାଜଙ୍କ ବାପା, ଯାହା ଶୁଣି ନିଜେ ରୋହିତ ମଧ୍ୟ କାନ୍ଦି ପକାଇଥିଲେ। ରୋହିତ ଭରସା ଦେଇ କହିଥିଲେ ଯେ ସରଫରାଜ ଆଜିଠୁ ମୋ ସାନ ଭାଇ, ତାର କିଛି ଅସୁବିଧା କରିବାକୁ ଦେବିନି। କେମିତି ସେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେବ, ତା ବ୍ୟବସ୍ଥା ମୁଁ କରିବି ବୋଲି କହିଥିଲେ ରୋହିତ। ଏତିକି ଶୁଣି ଖୁସି ହୋଇଯାଇଥିଲେ ସରଫରାଜଙ୍କ ବାପା ଆଉ ରୋହିତକୁ ଆଲିଙ୍ଗନ କରିଥିଲେ। ଏହା ଥିଲା ଭାରତୀୟ ଦଳର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଉପରେ ଜଣେ ବାପାର ବିଶ୍ୱାସ, ଯାହା ମ୍ୟାଚ୍ରେ ବି ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ରୋହିତ ଆଉଟ୍ ହେଲା ପରେ ବ୍ୟାଟିଂ ପାଇଁ ଆସିଥିଲେ ସରଫରାଜ। ଏତିକି ବେଳେ ସରଫରାଜଙ୍କ ପିଠିକୁ ଥାପୁଡ଼ାଇ ଦେଇଥିଲେ ରୋହିତ, ଭଲ କରିବୁ ବୋଲି କହିଥିଲେ। ଆଉ ସରଫରାଜ ଆଉଟ୍ ହେଲା ପରେ ରାଗି ଯାଇଥିଲେ ରୋହିତ, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଡ୍ରେସିଂ ରୁମ୍ରେ ଚିଲାଇଥିଲେ ରୋହିତ। ତେବେ ଦର୍ଶକ ବନ୍ଧୁ, ରୋହିତଙ୍କ ଏହି ଗୁଣ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.